ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜଗତାନନ୍ଦ କନ୍ଦାୟ ପ୍ରଣତାର୍ଥୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, କଣ ଆପଣମାନେ ଜାଣନ୍ତି କି ବେଡି ହନୁମାନ କେଉଁଠି ରୁହନ୍ତି? କାହିଁକି ପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ଶିକୁଳିରେ ବାନ୍ଧି ରଖିଛନ୍ତି? ହଁ ସାଙ୍ଗମାନେ, ଆଜି ଏଇ ଭିଡିଓରେ ଏହି ସବୁ ପ୍ରଶ୍ନର ଉତ୍ତର ଜାଣିବା। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡିଓରୁ ଆପଣମାନେ ବହୁତ କିଛି ନୂଆ କଥା ଜାଣିବାକୁ ପାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ, ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଉ ହଁ, କମେଣ୍ଟରେ ଜୟ ହନୁମାନ ବୋଲି ଲେଖିଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ, ବେଡି ହନୁମାନ। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଆମର ଚାରି ଧାମ ଭିତରୁ ଜଗନ୍ନାଥ ଧାମ ଗୋଟିଏ ଧାମ, ଅନ୍ୟ ଧାମ ଅଟେ। ଏଠାରେ ପ୍ରଭୁ ବିଷ୍ଣୁ ଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି। ଏହି ମନ୍ଦିରକୁ ରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିଲେ। ଏହି ମନ୍ଦିରର ସୁରକ୍ଷା ଦାୟିତ୍ୱ ପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ଦେଇଛନ୍ତି। ଏହି ମନ୍ଦିରର କୋଣ କୋଣରେ ପ୍ରଭୁ ହନୁମାନ ବାସ କରୁଛନ୍ତି। ହନୁମାନ ଏଠାରେ ବହୁତ ପ୍ରକାରର ଚମତ୍କାର କରିଛନ୍ତି। ଭଗବାନ ହନୁମାନ ଆଜି ମଧ୍ୟ ହିନ୍ଦୁ ଧର୍ମର ରକ୍ଷା ଓ ନିଜ ଭକ୍ତମାନଙ୍କ ପାଇଁ କଳିଯୁଗରେ ଜୀବିତ ଅଛନ୍ତି। ସାରା ପୃଥିବୀରେ ବିଚରଣ କରୁଛନ୍ତି। ପ୍ରଭୁ ହନୁମାନଙ୍କ ଶକ୍ତିକୁ କିଏ ବା ନ ଜାଣେ? ତାଙ୍କର ଶକ୍ତିର କଳନା ତାଙ୍କର ନାହିଁ, ତାଙ୍କର ଆକାରର ମାପ ବି ନାହିଁ। ଭଗବାନ ହନୁମାନଙ୍କୁ କୌଣସି ଅସ୍ତ୍ରଶସ୍ତ୍ରର ପ୍ରଭାବ ମଧ୍ୟ ପଡେ ନାହିଁ। ଯିଏ ବି ପ୍ରଭୁ ହନୁମାନଙ୍କୁ ଭକ୍ତି କରେ, ସେ ତାଙ୍କର ବିଶେଷ କୃପା ଲାଭ କରେ। ପ୍ରଭୁ ଶ୍ରୀରାମଙ୍କର ହନୁମାନଙ୍କ ଉପରେ ବିଶେଷ କୃପା ଅଛି। ପ୍ରଭୁ ହନୁମାନ ମହାଦେବଙ୍କର ଏକ ଅବତାର ଅଟନ୍ତି, ତେଣୁ ସେ ବହୁତ ବଳବାନ ଓ ବୁଦ୍ଧିମାନ ଅଟନ୍ତି। ପ୍ରଭୁ ହନୁମାନ କେବଳ ନିଜର ଭକ୍ତମାନଙ୍କର ନୁହେଁ, ଭଗବାନଙ୍କର ମଧ୍ୟ ରକ୍ଷା କରନ୍ତି। କଣ ଆପଣମାନେ ଜାଣିଛନ୍ତି, ଜଗନ୍ନାଥଙ୍କ ଧାମ ପୁରୀରେ ହନୁମାନଙ୍କର ଗୋଟିଏ ସ୍ଥାନରେ ବାନ୍ଧିକି ରଖାଯାଇଛି ଓ ଭକ୍ତମାନେ ତାଙ୍କୁ ଚେନରେ ବନ୍ଧା ଅବସ୍ଥାରେ ହିଁ ପୂଜା କରନ୍ତି। ଯଦି ଆପଣମାନେ ପୁରୀ ଯାଇଥିବେ, ତେବେ ହନୁମାନ ଓ ପ୍ରଭୁ ଜଗନ୍ନାଥଙ୍କ ଚମତ୍କାରକୁ ଅନୁଭବ ନିଶ୍ଚିତ କରିଥିବେ। ତେବେ ଆଜି ଜାଣିବା, ଏତେ ମହାବଳୀ ହନୁମାନଙ୍କୁ ପ୍ରଭୁ କଣ ପାଇଁ ବାନ୍ଧି ରଖିଛନ୍ତି ଓ ହନୁମାନ କଣ କଣ ଚମତ୍କାର କରିଛନ୍ତି। ଯେପରି ହନୁମାନ ମହାଭାରତର ଯୁଦ୍ଧରେ ଶ୍ରୀକୃଷ୍ଣଙ୍କ ଆଦେଶରେ ଅର୍ଜୁନଙ୍କର ରଥ ଉପରେ ବିରାଜିତ ଥିଲେ, ଯାହାଦ୍ୱାରା ସେ ତାଙ୍କୁ ସମସ୍ତ ଅସ୍ତ୍ରଶସ୍ତ୍ରରୁ ରକ୍ଷା କରୁଥିଲେ। ସେହିପରି ଏହି କଳିଯୁଗରେ ଭଗବାନଙ୍କର ରକ୍ଷା ପାଇଁ ହନୁମାନ ପୁରୀ ମନ୍ଦିରରେ ବିରାଜମାନ କରିଛନ୍ତି। ପୁରୀ ମନ୍ଦିରରେ ଚାରିଟି ଦ୍ୱାର ଅଛି ଓ ସବୁ ଦ୍ୱାରରେ ହନୁମାନ ଭିନ୍ନ ଭିନ୍ନ ରୂପରେ ଅଛନ୍ତି। ସେଠାରେ ସେହି ଏହି ଜଗନ୍ନାଥଙ୍କ ସେବା କରୁଛନ୍ତି। ପୂର୍ବ ଦ୍ୱାରରେ ହନୁମାନଙ୍କର ପଟ୍ଟ ହନୁମାନ କୁହାଯାଏ। ପଶ୍ଚିମ ଦ୍ୱାରରେ ହନୁମାନଙ୍କର 4 ଫୁଟର ମୂର୍ତ୍ତି ଅଛି। ସେଠାରେ ତାଙ୍କୁ କାନପତା ହନୁମାନ ଭାବରେ ଜଣାଯାଏ। ଉତ୍ତର ଦ୍ୱାରରେ ହନୁମାନଙ୍କର ଚାରିଟି ହାତ ଅଛି। ସେ ହାତରେ ଗଦା, ଚକ୍ର ଧରିଛନ୍ତି। ସେଠାରେ ତାଙ୍କୁ ଚାରିଭୁଜା ହନୁମାନ ବୋଲି କୁହାଯାଏ। ଦକ୍ଷିଣରେ ହନୁମାନଙ୍କର 12 ଫୁଟ ଉଚ୍ଚର ମୂର୍ତ୍ତି ଅଛି। ସେଠାରେ ହନୁମାନଙ୍କୁ ବାର ଭାଇ ହନୁମାନ ବୋଲି କୁହାଯାଏ। ଚାରିଭୁଜା ହନୁମାନ ମନ୍ଦିରରୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନିର୍ମାଣ କରିଥିଲେ। କୁହାଯାଏ, ସମୁଦ୍ରର ଲହରୀ ଯେତେବେଳେ ମନ୍ଦିରର ଭିତରକୁ ଚାଲି ଆସେ, ଯାହାଦ୍ୱାରା ଭକ୍ତମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ଅଟକାଇବା ପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଦକ୍ଷିଣ ଦ୍ୱାରରେ ପ୍ରଭୁ ହନୁମାନଙ୍କୁ ଆବାହନ କରି ତାଙ୍କର ପ୍ରତିଷ୍ଠା କରିଥିଲେ ଓ ହନୁମାନଙ୍କୁ ସମୁଦ୍ର କିପରି ମନ୍ଦିର ଭିତରକୁ ପ୍ରବେଶ ନ କରିବା ପାଇଁ ପ୍ରାର୍ଥନା କରିଥିଲେ। ସେବେଠାରୁ ସମୁଦ୍ର ମନ୍ଦିର ଭିତରକୁ ପ୍ରବେଶ କରିପାରିଲେ ନାହିଁ। ସେହିପରି ମନ୍ଦିରରେ ଥିବା ହନୁମାନଙ୍କର ମଧ୍ୟ ଭିନ୍ନ ଭିନ୍ନ କାହାଣୀ ଅଛି। ମନ୍ଦିରର ମୁଖ୍ୟ ଦ୍ୱାରରେ ଥିବା ସମୁଦ୍ର ପାଖରେ ପ୍ରଭୁ ହନୁମାନଙ୍କର ଏକ ମନ୍ଦିର ଅଛି, ଯାହା ପୁରୀର ଚକ୍ରନାରାୟଣ ମନ୍ଦିର ପଶ୍ଚିମ ଦିଗରେ ଅଛି। ଏଠାରେ ପ୍ରଭୁ ହନୁମାନଙ୍କୁ ଶିକୁଳିରେ ବାନ୍ଧି ରଖିଛନ୍ତି। ଏଠାରେ ଲୋକମାନେ ବେଡି ହନୁମାନ ଭାବରେ ପୂଜା କରନ୍ତି। ପୁରୀର ଲୋକମାନେ ଏହି ହନୁମାନଙ୍କୁ ଦରିଆ ମହାବୀର ଭାବେ ପୂଜା ବି କରନ୍ତି। ଯେବେ ମଧ୍ୟ ପୃଥିବୀରେ ଭଗବାନ ଅବତାର ନିଅନ୍ତି, ଦେବତା, ନର, ଗନ୍ଧର୍ବ ସମସ୍ତଙ୍କର ଇଚ୍ଛା ଥାଏ କି ସେମାନେ ପ୍ରଭୁଙ୍କର ଦର୍ଶନ କରିବେ। ସମୁଦ୍ରଙ୍କର ବି ମଧ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ଥାଏ। ତେଣୁ ସେ ବହୁତ ଥର ସମୁଦ୍ର ମନ୍ଦିର ଭିତରକୁ ପ୍ରବେଶ କରିଥାଏ। ଏହା ଦ୍ୱାରା ମନ୍ଦିରର ବହୁ କ୍ଷତି ହେଉଥାଏ। ତିନି ତିନି ଥର ମନ୍ଦିର ସମୁଦ୍ର ଭିତରକୁ ପ୍ରବେଶ କରି କ୍ଷତିଗ୍ରସ୍ତ ହୋଇଛି।
ମନ୍ଦିରକୁ ରକ୍ଷା କରିବା ପାଇଁ ଜଗନ୍ନାଥ ହନୁମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଓ ସମୁଦ୍ରକୁ ଅଟକାଇବା ପାଇଁ କହିଥିଲେ। ଯେତେବେଳେ ହନୁମାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି କିମ୍ବା ଅଯୋଧ୍ୟାକୁ ବୁଲିବାକୁ ଚାଲିଯାଆନ୍ତି, ସେତେବେଳେ ସମୁଦ୍ର ତାଙ୍କ ଅନୁପସ୍ଥିତିରେ ମନ୍ଦିର ଭିତରକୁ ପ୍ରବେଶ କରିଥାଏ। ତେଣୁ ପ୍ରଭୁ ଜଗନ୍ନାଥ ଚିନ୍ତିତ ହୋଇ ହନୁମାନଙ୍କୁ ଏକ ସୁନାର ଶିକୁଳିରେ ବାନ୍ଧି ଦେଇଥିଲେ, ଯାହାଦ୍ୱାରା ହନୁମାନ ସେଠାରୁ କୁଆଡ଼େ ମଧ୍ୟ ଯାଇପାରିଲେ ନାହିଁ ଓ ସମୁଦ୍ର ଦ୍ୱାରା କିଛି କ୍ଷୟକ୍ଷତି ହୋଇପାରିଲା ନାହିଁ। ସେବେଠାରୁ ଏଠାରେ ଭଗବାନ ହନୁମାନ ବେଡି ହନୁମାନ ଭାବରେ ପରିଚିତ ହେଲେ। କୁହାଯାଏ, ପ୍ରଭୁ ଜଗନ୍ନାଥ ସମୁଦ୍ର ଗର୍ଜନ ଶବ୍ଦରେ ଶୋଇପାରୁନଥିଲେ। ହନୁମାନ ଯେତେବେଳେ ଜାଣିଲେ, ନିଜକୁ ଦୁଇ ଭାଗରେ ବାଣ୍ଟିଦେଲେ। ପବନ ବେଗରେ ମନ୍ଦିରର ଚାରିପଟେ ବୁଲିବାକୁ ଲାଗିଲେ। ଏହାଦ୍ୱାରା ମନ୍ଦିରର ଚାରିପଟେ ପବନର ଏକ ଚକ୍ରବାତ ସୃଷ୍ଟି ହୋଇଗଲା। ଏହାଦ୍ୱାରା ସମୁଦ୍ରର ଗର୍ଜନ ମନ୍ଦିର ଭିତରକୁ ପ୍ରବେଶ କରିପାରିଲା ନାହିଁ। ଏମିତି ବହୁତ କଥା ଅଛି ଯାହା ରହସ୍ୟ ହୋଇ ରହିଛି। ସାଙ୍ଗମାନେ, ଯଦି ଆଜିର ଭିଡିଓଟି ଭଲ ଲାଗିଥାଏ, ତେବେ କମେଣ୍ଟରେ ଜୟ ଜଗନ୍ନାଥ, ଜୟ ହନୁମାନ ଲେଖିବାକୁ ଭୁଲିବେନି। ଆଉ ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ଆଜିର ଭିଡିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣାଇବେ ଏବଂ ନୂଆ ଥିଲେ ସବସ୍କ୍ରାଇବ ମଧ୍ୟ କରିବେ। ଏମିତି ନୂଆ ନୂଆ ଜଗନ୍ନାଥଙ୍କର